ଗୋଟିଏ ପରେ ଗୋଟିଏ ମୟୁରଭଞ୍ଜ ଜିଲ୍ଲାର ରାଜସ୍ୱ ହାନି ହେଉଥିବା ବୈଶିଙ୍ଗା ବାଲି ଘଟଣା ସାମ୍ନାକୁ ଆସିଥିବା ବେଳେ
ଏବେ ପୁଣି ମୋରମ ମାଫିଆମାନେ ମାତିଛନ୍ତି।
ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଛାତନା ଗ୍ରାମ ପଞ୍ଚାୟତ ଜହରି ଗ୍ରାମ ଡାହି ଜମିରୁ ରାତି 11ଟା ସମୟରେ ଜେସିବି ମେସିନ୍ ସାହାଯ୍ୟରେ ବେଧଡ଼କ ଉଠା ଚାଲିଛି।
ମୋରମ
ତେବେ ଏହି ଗ୍ରାମର ଜଣେ ଯୁବନେତା ଦୁର୍ଗାଚରଣ ମହାନ୍ତ ଏହାକୁ ବିରୋଧ କରିବାରୁ ଅଶ୍ଳୀଳ ଭାଷା କହିବା, ହତ୍ୟା ଧମକ ଓ ଜୀବନରୁ ମାରିବା ସହ ପରିବାରକୁ ଜୀବନରୁ ଶେଷ କରିଦେବା ମାଫିଆ ଧମକ ପଠାଇଛନ୍ତି।
ମୋରମ
ଘଟଣା ପାଇବା ପରେ ସଙ୍ଗେ ସଙ୍ଗେ ଯୁବନେତା ଦୁର୍ଗାଚରଣ ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ।
ଘଟଣା ଘଟିଥିଲା 20/7/2020ରେ ଆମର ଛାତନା ପଞ୍ଚାୟତର ଜହରି ଗ୍ରାମରେ ରାତି ଅଧିଆ ମୁରୁମ ମାଫିଆମାନେ ମୁରୁମ ସେଠୁ ଖୋଳି ନେଇଯାଉଥିଲେ। ସେ ବାବଦରେ ମୁଁ IIC ମ୍ୟାଡ଼ାମକୁ ଫୋନ୍ କରି ଜଣେଇଥିଲି। ସେ ତାଙ୍କର ଷ୍ଟାଫ୍କୁ ପଠାଇ ଦେଇଥିଲେ। 3 ଗୋଟି ଗାଡ଼ି ଏବଂ ଗୋଟେ JCB seize କରି ପରବର୍ତ୍ତୀ ଟାଇମ୍ରେ ମାସ୍କ ଏବଂ ସିଟ୍ ବେଲ୍ଟ ବାବଦରେ ଚାଲାଣ କାଟି ଛାଡ଼ି ଦେଇଥିଲେ। ଯେଉଁ ସେଠି ଖାଲ ସୃଷ୍ଟି ହେଇଯାଇଥିଲା, ଯେଉଁ ଚୋରି କରିବା ପାଇଁ ଯେଉଁ ଆସିଥିଲା ମୁରୁମ ମାଫିଆମାନେ, ବଡ଼ ଖାଲ ଥିଲା, ସେଥିରେ ଛେଳି ଗୋରୁ ଗାଈ ଗୋରୁ ଏପଟେ ପଡ଼ିଲେ, ମଣିଷ ବି ପଡ଼ିଲେ ଉଠି ପାରିବନି। ତ ପୁଲିସ ଯେଉଁ ମୋରମର ଚାଲାଣ ନ କାଟି ସିଟ୍ ବେଲ୍ଟର ଯେଉଁ ଚାଲାଣ କାଟିଲା, ଏହାକୁ ଗୋଟିଏ ସନ୍ଦେହ ଘରକୁ ଆସୁଛି।
କିନ୍ତୁ ଥାନା ଅଧିକାରୀ ବାବୁ ମୋରମ ମାଫିଆମାନଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଇ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିଲେ ଓ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ରାଜସ୍ୱ ଅଧିକାରୀଙ୍କ ନିଦ୍ରା ଭଙ୍ଗ ନ ହେବା ସହ ଘଟଣାସ୍ଥଳକୁ ନଯିବା ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଗତ 27 ତାରିଖ ଦିନ ଆମ ସେ ପଞ୍ଚାୟତର ଯେଉଁ ନେତା, ଯୁବ ନେତା, ପଞ୍ଚାୟତର ସଭାପତି ଦୁର୍ଗାଚରଣ ମହାନ୍ତ, କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ ଯେ ମୁରୁମ ଗାଡ଼ି ଥାନାକୁ ଅଣାଗଲା, କିନ୍ତୁ IIC ମହୋଦୟ କାହିଁକି, କେଉଁ ଉଦ୍ଦେଶ୍ୟରେ ସେ ମୁରୁମ ଗାଡ଼ିକୁ ହସ୍ତାନ୍ତର କଲେ ନାହିଁ ତହସିଲ ବିଭାଗକୁ? ବୟାନ ଉପରେ IIC କାହିଁକି ପଦକ୍ଷେପ ନେଉନାହାନ୍ତି?
ତେବେ ଏଭଳି ଘଟଣା ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପାଇବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି? ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।